ନବୀନଙ୍କୁ ଧୋଇଦେଲେ ମୋହନ। ଗୁରୁ ଦିବସରେ ନବୀନଙ୍କୁ ତୀର ମାରିଦେଲେ ମୁଖ୍ୟମନ୍ତ୍ରୀ। କଡ଼ା କଟାକ୍ଷରେ ନବୀନଙ୍କୁ ଆକ୍ରମଣ କଲେ ମୋହନ ସରକାର। ଗୁରୁ ହିସାବରେ ଗୁରୁ ଦିବସରେ ସିଏମ୍ ମୋହନଙ୍କ କଡ଼ା ଲକ୍ଷ୍ୟ। ଗୁରୁଜୀ ଥିବାବେଳେ ଅନୁଭୂତି ବଖାଣିଲେ, ପୂର୍ବ ବିଜେଡି ସରକାରକୁ ନିଶାନା କଲେ। ମୁଖ୍ୟମନ୍ତ୍ରୀ ଲେଖିଛନ୍ତି, କାନ୍ଥରେ ରଙ୍ଗ ମାରି ରୂପାନ୍ତରୀକରଣର ପ୍ରଚାର ବିଜେପି ସରକାରର ଲକ୍ଷ୍ୟ ନୁହେଁ, ବରଂ ଛାତ୍ରଛାତ୍ରୀଙ୍କର ବିକାଶ ସହ ସେମାନଙ୍କର ଯତ୍ନ ହିଁ ହେବା ଦରକାର ଅସଲ କେନ୍ଦ୍ରବିନ୍ଦୁ। ଯେଉଁମାନେ ଓଡ଼ିଶାର ଭବିଷ୍ୟତ ଗଢ଼ିବାର ଏନ୍ତୁଡ଼ିଶାଳର ବିନ୍ଧାଣୀ, ସେମାନଙ୍କ ନିଷ୍ଠାପର ଉଦ୍ୟମ ଯୋଗୁଁ ହିଁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ାଯାଇପାରିବ। ନିଜ ଶିକ୍ଷକ ଜୀବନର ଅନୁଭୂତିକୁ ନେଇ ସମୃଦ୍ଧ ଓଡ଼ିଶାର ଆଧାରର ଶୀର୍ଷକ ଆଲୋକରେ ଏମିତି କିଛି ବଖାଣିଥିବା ବେଳେ ରାଜ୍ୟସ୍ତରୀୟ ଗୁରୁ ଦିବସରେ ଗୁରୁ ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରି ବିଜେପି ସରକାରର ଲକ୍ଷ୍ୟ ଉପସ୍ଥାପନ କରିଥିଲେ। ଗୋଟିଏ ପଟେ ଗୁରୁଙ୍କୁ ସମ୍ମାନ ତ ଅନ୍ୟପଟେ ଲୋୟର ପିଏମ୍ଜିରେ ଶିକ୍ଷକଙ୍କ ଗର୍ଜନ ସାଙ୍ଗକୁ ବେସରକାରୀ +2 କଲେଜ ଆଗରେ ଶିକ୍ଷାଦାତାଙ୍କ କଳା ଦିବସ ପାଳନ। ବେତନ ଓ ପେନ୍ସନ ଦାବିରେ ଲୋୟର ପିଏମ୍ଜିରେ ଅହୋରାତ୍ର ଆନ୍ଦୋଳନକୁ ଓହ୍ଲାଇଛନ୍ତି 30 ବର୍ଷ ଧରି ହକ୍ ପାଇଁ ଲଢ଼େଇ କରି ଆସୁଥିବା ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ସଂଘ। ସେପଟେ ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ ବି 19 ଦିନ ଧରି ପେନ୍ଡାଉନ୍ ଆନ୍ଦୋଳନ ସାଙ୍ଗକୁ ଗୁରୁ ଦିବସକୁ କଳା ଦିବସ ଭାବେ ପାଳୁଛି। ସେପଟେ ଗଣଶିକ୍ଷା ମନ୍ତ୍ରୀଙ୍କ ଅପିଲ, ଶିକ୍ଷକମାନେ ଆନ୍ଦୋଳନରୁ ଓହରି ଯାଆନ୍ତୁ। ପୂର୍ବ ସରକାରର ତ୍ରୁଟିକୁ ସୁଧାରି ମୋହନ ସରକାର ସେମାନଙ୍କ ସମସ୍ୟାର ସମାଧାନ କରିବେ। Bureau report, ATV Odisha live.